ବନ୍ଦେ ବନ୍ଦେ।
ମାତରମ୍। ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଲାଣି ତ, ମୁଁ ଟିକେ ସାରିକି ଯାଉଛି ଆଜ୍ଞା।
बोलो भारत माता के, बोलो भारत माता के।
ଆମ ଦେଶକୁ ବିକଶିତ କରିବା, ଦଲାଲମାନଙ୍କ ଠାରୁ ନିଜକୁ ରକ୍ଷା କରିବା ଏବଂ ଆମର ସୁରକ୍ଷା କର୍ମୀମାନଙ୍କୁ ସମ୍ମାନ ଦେବା। ଏଣୁ ଆମ ସଂକଳ୍ପ ବିକଶିତ ଭାରତ।
ବିକଶିତ ଭାରତ।
ଆମ ସଂକଳ୍ପ ବିକଶିତ ଭାରତ।
ଆମ ସଂକଳ୍ପ ବିକଶିତ ଭାରତ।
ଆମ ସଂକଳ୍ପ ବିକଶିତ ଭାରତ।
ଆମ ସଂକଳ୍ପ ବିକଶିତ ଭାରତ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ଜୟ। ଜୟ। ଜୟ।
ବିକଶିତ ଭାରତ ସଂକଳ୍ପ ରଥଯାତ୍ରା ଦୋଳମଣ୍ଡପ ଠାରେ ଭାଟପଡ଼ା ଗ୍ରାମ ପଞ୍ଚାୟତକୁ ଆସିଥିଲା ଏବଂ ଆପଣ ଦେଖୁଥିଲେ ଯେ ତାର ସଂଯୋଜକ ଅଛନ୍ତି ଉତ୍ତମ ମାହିଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହେଉଛି। ଦୁଃଖର ବିଷୟ, ଏଠି ସରପଞ୍ଚ ଆଜି ଅନୁପସ୍ଥିତ ଅଛନ୍ତି। ଏଡ଼େ ବଡ଼ ଗୋଟେ କେନ୍ଦ୍ରୀୟ କାର୍ଯ୍ୟକ୍ରମ ହେଲା, କିନ୍ତୁ ସରପଞ୍ଚ ଅନୁପସ୍ଥିତ ଅଛନ୍ତି। ଯାହା ହଉ, କାର୍ଯ୍ୟକ୍ରମ ଭଲ ହେଉଛି। କେନ୍ଦ୍ର ସରକାରଙ୍କର ଯାହା ଯାହା ଯୋଜନା, 256ଟି ଯୋଜନା, ତାକୁ ଯେଉଁ ସଂଯୋଜକମାନେ ଆସିଛନ୍ତି, ଯେଉଁ ଏକ୍ସପର୍ଟ ପର୍ସନ ଆସିଛନ୍ତି, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିଛନ୍ତି, ଗୋମିତ୍ର ଆସିଛନ୍ତି ବା ଇଏ ଆସିଛନ୍ତି, ଆପଣଙ୍କର ପୋଷ୍ଟାଲ ବାଲା ଆସିଛନ୍ତି, ମେଡ଼ିକାଲ ଷ୍ଟାଫ୍ ଆସିଛନ୍ତି ଏବଂ ବ୍ଲକ ପ୍ରଶାସନରୁ ଆସିଛନ୍ତି। ସେମାନେ ସରକାରଙ୍କର ଯାହା ଯାହା ଯୋଜନା ଅଛି, କେନ୍ଦ୍ର ସରକାରଙ୍କ ଯୋଜନା, ସେଇଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଯଦି ନ ପହଞ୍ଚି ପାରୁଛି କ'ଣ କରିବାକୁ ପଡ଼ିବ, କ'ଣ ଅସୁବିଧା ରହିଯାଇଛି, କାହିଁକି ପହଞ୍ଚିଲା ନାହିଁ, ସେ ବିଷୟରେ ସବିଶେଷ ତଥ୍ୟ ଦେଉଛନ୍ତି। ଆଶା ଲୋକମାନେ ସଚେତନ ହେବେ ଏବଂ ଏହାର ସୁଯୋଗ ଉଠାଇବେ। ନରେନ୍ଦ୍ର ମୋଦି ସାରା ଭାରତ ବର୍ଷରେ ଅତି ନିମ୍ନ ସ୍ତରରେ ଥିବା ଲୋକଟା କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବ, ସେଥିପାଇଁ ଉଦ୍ୟମ କରୁଛନ୍ତି। ଏଇଟା ତାର ଅଂଶବିଶେଷ। ତେଣୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଏବଂ ଆଗାମୀ ଦିନରେ ଜନସାଧାରଣ ଏହାର ଲାଭ ଉଠାଇବେ, ଏହା ହିଁ ଆଶା କରୁଛୁ। ବନ୍ଦେ ମାତରମ୍, ଭାରତ ମାତା କି।
ବିକଶିତ ଭାରତ ସଂକଳ୍ପ ଯାତ୍ରାର ପକ୍ଷରୁ ଆସିଥିବା SH ମାନେ ଏବଂ
କିସାନ କାହିଁକି ଲଗେଇଲା? ଯଦି ଚାଷୀ ଭାଇଟେ ଆତ୍ମହତ୍ୟା କଲା, ଯଦି ଚାଷୀ ଭାଇଟେ ଖାଇବାକୁ ପାଇଲା ନାହିଁ, ଜୟ ଯବାନ ଜୟ କିସାନ ନାରା କାହିଁକି ଲଗେଇଲା? ସେଥିପାଇଁ ସମସ୍ତ ଚାଷୀ ଭାଇମାନଙ୍କୁ କହୁଛି, ଏ ଶବ୍ଦ ଯେତେ ଦୂରକୁ ଶୁଭୁଛି, ଆମେ କହୁଛୁ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଯୋଉ ମାଙ୍କୁ କହୁଛୁ ଆମ ଘରର ମା।
ମୁଁ ଶ୍ରୀ ନିରଞ୍ଜନ ଶଙ୍କ, PO, ଭାଟପଡ଼ା ଗ୍ରାମ ପଞ୍ଚାୟତ।
ନା, ବର୍ତ୍ତମାନ ତ ଆରମ୍ଭ ହେଇଗଲାଣି।
କରାହଉଛି ସଂକଳ୍ପ।
ଆରମ୍ଭ ହେଇଗଲାଣି, ଡିସେମ୍ବର ମାସରୁ ଆରମ୍ଭ ହେଇଗଲାଣି।
ବିକଶିତ ସଂକଳ୍ପ
ତେଣୁ ମୋର କହିବା କଥା, ମାଟିଏ ଯେତେବେଳେ ଶୌଚ ହେବା ପାଇଁ ଚିନ୍ତା କରେ, ଯାହାର ପାଇଖାନା ନଥିଲା, ସେ ସୂର୍ଯ୍ୟ ଉଦୟ ପୂର୍ବରୁ ଶୌଚ ହେବା ପାଇଁ ଯିବ, ମାନେ ସୂର୍ଯ୍ୟ ଅସ୍ତ ପରେ।
କେନ୍ଦ୍ର ସରକାରର ପଞ୍ଚାୟତକୁ ଆସିଛି। ସଭାର ଆୟୋଜନ କରାଯାଇଛି ଏବଂ ଏହି ସଭାରେ ମଧ୍ୟ
ଏ କଥାକୁ ଗୋଟେ ମାଟିଏ, ଭଉଣୀଟିଏ ତା ଲଜ୍ଜା ନିବାରଣ କରିବା ପାଇଁ ସେ ସୂର୍ଯ୍ୟ ଉଦୟ ପୂର୍ବରୁ ଯାଉଥିଲା, ସୂର୍ଯ୍ୟ ଅସ୍ତ ପରେ ଯାଉଥିଲା।
ବିଭିନ୍ନ ସରକାରୀ କର୍ମଚାରୀ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସେମାନଙ୍କର ବକ୍ତବ୍ୟ
କିନ୍ତୁ ଆଜି ସେ ସମୟ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କଲେ।
ଆଜି ପ୍ରତି ଘରକୁ ଘରକୁ ପକ୍କା ରାସ୍ତା ହେଇଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରକୁ ଘର ପକ୍କା ରାସ୍ତା କରାଯାଇଛି। ଯୋଉଠି ହେଇନାହିଁ, ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ, ଆମ ରାସ୍ତା ଦରକାର। ମୁଁ ଲୋକ ପ୍ରତିନିଧି ସରପଞ୍ଚ ମହୋଦୟକୁ ବହୁତ ବହୁତ ଧନ୍ୟବାଦ ଦେବି।
ଯାହା ହଉ, ଏ ଅଞ୍ଚଳକୁ ମୁଁ ଯେତେ ଦୂର ଆସିଲି, ଦେଖିଲି ଚାରିଆଡ଼େ ରାସ୍ତା ହେଇଛି, ସେଥିପାଇଁ ତାଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ। ଆଉ ଗୋଟିଏ।